ବିରୋଧ ପରେ ବଦଳିଲା ସରକାରଙ୍କ ଅବକାରୀ ନୀତି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ଅବକାରୀ ନୀତିରେ ପରିବର୍ତ୍ତନ ଆଣି ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବା ପ୍ରସ୍ତାବ ରହିଥିଲା, ଯାହାକୁ ନେଇ ଚାରିଆଡ଼େ ବିରୋଧ ପ୍ରଦର୍ଶନ ହୋଇଥିଲା। ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଶେଷରେ ବାଧ୍ୟ ହୋଇ ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନର 5 କିଲୋମିଟର ପରିଧିରେ ମଦ ଦୋକାନ ନ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ପୁରୀ ବେଳାଭୂମି କିମ୍ବା ପୌରପାଳିକା ଅନ୍ତର୍ଗତ କୌଣସି ସ୍ଥାନରେ ମଦ କ୍ୟାବିନ୍ ଖୋଲାଯିବ ନାହିଁ।
ଧାର୍ମିକ ପୀଠ, ଲୋକମାନେ ଆସନ୍ତି ଧର୍ମ କରିବା ପାଇଁ, ମହୋଦଧି କୂଳ ଯେଉଁଟାରେ କି କୁବେରଙ୍କର ସ୍ଥାନ, ସେ ଜାଗାରେ କୌଣସି ମଦ ଦୋକାନ ଖୋଲିବା ଆବଶ୍ୟକତା ନୁହେଁ ଏବଂ ଖୋଲିଲେ ଲୋକମାନେ ନିଶ୍ଚିତ ଭାବରେ ବିରୋଧ କରିବେ। ଏବଂ ଯେଉଁମାନେ କହୁଥିଲେ ଯେ ମଦ ଦୋକାନ ବନ୍ଦ କରିଦେବା ପାଇଁ, ସେ ତ ସରକାର ଫୁଲ୍ ମାଣ୍ଡେଟ୍ ପାଇଛନ୍ତି, ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ବହୁତ ବର୍ଷ ପରେ। ତେଣୁ ସେ ସୁଯୋଗର ସେ ଫାଇଦା ଉଠାନ୍ତୁ, ସେ ବନ୍ଦ କରିଦିଅନ୍ତୁ ମଦ ଦୋକାନ, ତେଣୁ ଆମେ ତ ଖୁସି ହେବୁ।
ବିଚ୍ ସ୍ୟାକ୍ସର ଉଦ୍ଦେଶ୍ୟ ଥିଲା ଯେଉଁଠି ଇକୋ ରିଟ୍ରିଟ୍ ଗୁଡ଼ିକ ହେଉଛି, ବେସିକାଲି ଇକୋ ରିଟ୍ରିଟ୍କୁ ଆଖି ଆଗରେ ରଖି ସେଠି ଯେମିତି ସବୁ ବିଚ୍ ପାଖରେ ଖୋଲାଯାଏ, ବିଭିନ୍ନ ପ୍ରକାର ଯେଉଁ ବିଚ୍ ସ୍ୟାକ୍ସ ଖୋଲାଯାଏ, ସେଗୁଡ଼ିକ ନେଇକି ଆଖି ଆଗରେ ରଖି ସେଇ ଉଦ୍ଦେଶ୍ୟରେ ଏଇଟା ଥିଲା। ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧାର୍ମିକ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡ଼ିୟସ୍ରେ ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି। ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି। ସେ କଥା ଥିଲା ଯଦିଓ ସେ ତାକୁ ଆହୁରି ସ୍ପଷ୍ଟତାର ସହିତ ଆଉ ଗୋଟିଏ ଫର୍ଦର ଅର୍ଡ଼ର ବି ସରକାର ସେ ବାବଦରେ କରିଛନ୍ତି ଏବଂ ସେଇଆକୁ ଅନୁଭୂତ କରାଯିବ।
ଏ ଯେଉଁ ଏକ୍ସାଇଜ୍ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କ ବାପାଙ୍କୁ ବି ଅନୁରୋଧ କରିବି ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ସର୍ବସ୍ୱ, ଆମର ଚଳନ୍ତି ଦେବତା। ସିଏ ନାପସନ୍ଦ କରିଛନ୍ତି, ସେଇଥିପାଇଁ ସିଏ ସେଠୁ ଉଡ୍ର ହୋଇଯାଆନ୍ତୁ। ପ୍ରଥମ କଥା କହିଲେ ମଦମୁକ୍ତ କରିବୁ, ତାପରେ କହିଲେ ବେଳାଭୂମିରେ ମଦ ଦେବୁ। ଏସବୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ବୋଧେ ନାହିଁ, ଆଙ୍କେ ଚିନ୍ତାଧାରା ଅଲଗା ରହୁଛି ଏହାପରେ। ସେଥିପାଇଁ ମୁଁ ନିବେଦନ କରିଛି ପରା, ନିବେଦନ କରିଛି, ଯେଉଁଟା ଶଙ୍କରାଚାର୍ଯ୍ୟ ନାମ ନାପସନ୍ଦ କରିଛନ୍ତି, ଆଠୁ ବଡ଼ କଥା କ'ଣ ହେଇପାରେ? ଶଙ୍କରାଚାର୍ଯ୍ୟ ନାପସନ୍ଦ କଲା ପରେ ସେଠି ଚାପ୍ଟର କ୍ଲୋଜ୍।